ମୋ ନାଁ ପ୍ରଦୀପ କୁମାର ଦେହୁରୀ, ଆଉ ମୋତେ ସମସ୍ତେ ବାବୁ ନନା ବୋଲି ଜାଣନ୍ତି। ମୁଁ ମା ତାରିଣୀଙ୍କର ପୂଜକ। ମା ତାରିଣୀଙ୍କ ଜନ୍ମ ଜୟନ୍ତୀକୁ ଚଇତି ପର୍ବ ଭାବରେ ପାଳନ କରାଯାଏ। ଆମର ଯେମିତି ଆମେ ହାପି ବାର୍ଥଡେ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖୁଛନ୍ତି, ମାଙ୍କର ଜନ୍ମ ଜୟନ୍ତୀକୁ ଏଠାରେ 7 ଦିନ ଧରି ପାଳନ କରାଯାଏ। ପ୍ରତ୍ୟେକ ଦିନ ମାଙ୍କର ସ୍ନାନ ମାର୍ଜନା କରାଯାଏ, ମାଙ୍କୁ ସୁନାବେଶ ସୁସଜ୍ଜିତ କରାଯାଏ, ସବୁଦିନ ଷୋଡ଼ଶୋପଚାର ପୂଜା କରାଯାଏ, ମଙ୍ଗଳ ଆରତୀ କରାଯାଏ। ବେଢ଼ାରେ ଆମର ଗୀତା ପାଠ ହୁଏ, ଭାଗବତ ପାଠ ହୁଏ, ସପ୍ତଶତୀ ଚଣ୍ଡୀ ସେ ପାଠ ହୁଏ। ଆଉ ମାଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ ଏଇ 7 ଦିନରେ ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ବିଶ୍ୱାସ କରନ୍ତି ଯେ ସୁନାବେଶ ଦର୍ଶନ କଲେ ଯେକୌଣସି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସେଇ ବିଶ୍ୱାସ ନେଇକି ସେମାନେ ଏଠିକି ଆସୁଛନ୍ତି। ଆଉ ମହାବିଷୁବ ପଣା ସଂକ୍ରାନ୍ତି କହିଲେ ସେ ଯେଉଁଦିନ ଆମର ପଣା ସଂକ୍ରାନ୍ତି ରହୁଛି, ଆଉ ସେଇଦିନ ମାଆଙ୍କର ଜନ୍ମଦିନ ବୋଲି କୁହାଯାଏ। ସେଇଦିନ ଆଉ ଘଟଗାଁ ପୁରା ଚଳଚଞ୍ଚଳ ହେଇଯାଇଥାଏ, ଦିନ ରାତି ଏକକାର ହେଇଯାଇଥାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେମିତି ସବୁ ବର୍ଗର ଲୋକ ଆସି ଘଟଗାଁରେ ରୁଣ୍ଡୀଭୂତ ହୁଅନ୍ତି ଆଉ ମାଆଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ସମସ୍ତଙ୍କର ମାଆଙ୍କର କୃପା ଭିକ୍ଷା କରନ୍ତି। ସେମିତି ତ କଲେ ସେ ଦୁନିଆ ନାମରେ ନାମିତ ଅଛନ୍ତି, କିନ୍ତୁ ସିଏ ଏଠି ଘଟଗାଁରେ ଯେତେବେଳେ ଆମର କଳିଯୁଗ ପାଇଁ ତାରିଣୀ ରୂପରେ ଅଛନ୍ତି, ତାଙ୍କୁ ତାରିଣୀ ରୂପରେ ପୂଜା କରାଯାଏ।
ମୁଁ ମୋ ହଜବେଣ୍ଡ ବି ଖଲିକୋଟ MLA Purnachandra ସେଠୀଙ୍କ ସ୍ତ୍ରୀ। ମୁଁ ଆଗରୁ ବି ମୁଁ ଆସିଥିଲି, ସେତେବେଳେ ସିଏ ବି ଥିଲେ MLA, ଆସିଥିଲି, ଆଜି ଆସିଛି, ସିଏ ଅଛନ୍ତି। ଭଲ ଲାଗିଲା ବହୁତ। ଇଏ ସମସ୍ତଙ୍କର ମଙ୍ଗଳ କାମନା, ମୋ ଘରର, ମୋ ପିଲାଙ୍କର, ସମସ୍ତଙ୍କର ମଙ୍ଗଳ କାମନା କଲି। ମାଆଙ୍କ ମଧ୍ୟରେ କହିବେ ସମସ୍ତେ ସମସ୍ତଙ୍କ ଭିତରେ ସଦ୍ଭାବନା ରଖନ୍ତୁ, ଶାନ୍ତି ରଖନ୍ତୁ, ସମସ୍ତେ ସମସ୍ତଙ୍କର ମନୋଭାବ ବୁଝା କରି ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ସମସ୍ତେ ସମସ୍ତଙ୍କ ପ୍ରତି ଭଲ ଭାବ, ଭଲ ଭାବନା, ସଦ୍ଭାବ ଏସବୁ ରଖନ୍ତୁ, ତାକି ସମସ୍ତେ ଖୁସିରେ ଶାନ୍ତିରେ ରହିବେ। ମ୍ୟାନେଜମେଣ୍ଟ ତ ବହୁତ ଭଲ, ଆଉ ନିଶ୍ଚିନ୍ତ ଭାବରେ ଲୋକଙ୍କ ଭିଡ଼ ଭିତରେ ତ ଟିକେ ହବ ହିଁ। ସେଇଟାକୁ ସମସ୍ତେ ନିଜର ନିଜ ଭାବରେ ନେଇ ସମସ୍ତେ ସହଯୋଗ କରି ସମସ୍ତେ ସମସ୍ତଙ୍କୁ ଆଗକୁ ଯିବେ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ବରଗଡ଼ ଜିଲ୍ଲା ପଦମପୁର। ମୁଁ ମାଙ୍କ ଉପରେ ବହୁତ ପ୍ରୀତ ବୋଲେ ଏଇ କେଉଁଝରରେ ମୋର 8 ବର୍ଷ କଟିଛି ଆଉ ମାଙ୍କର ସବୁ ଚୈତି ପର୍ବରେ ମୁଁ ଆସେ।
ପରିବାର ସହିତ ଆସିଥିଲେ?
ମୋ ପରିବାର ସାଙ୍ଗରେ ଆସିଥିଲି। ମୋର ପରିବାର ଦର୍ଶନ କରିପାରିନାହାନ୍ତି ଏ ଯାଏ, ସେମାନେ ଚେଷ୍ଟା କରୁଛନ୍ତି ଭିତରକୁ ଯିବା ପାଇଁ। ମାଙ୍କର ଆଶୀର୍ବାଦରେ ସବୁ ଭଲ ସୁଖ ଶାନ୍ତିରେ ରହୁ। ଟିକେ କିଛି କିଛି ଅବ୍ୟବସ୍ଥା ରହୁଛି ଆଜ୍ଞା, କିଛି କିଛି ଅବ୍ୟବସ୍ଥା ରହୁଛି। ଏ ଦର୍ଶନ କରିବା ମେନ୍ ଜିନିଷ, ମେନ୍ଟା ହେଉଛି ଦର୍ଶନ। ନାଇଁ, ଖାଲି କେବଳ ମାଙ୍କ ପାଇଁ ଦର୍ଶନ ପାଇଁ ଆଜି 4ଟାରୁ ବାହାରିକି ଆସିଛୁ। ମୁଁ ଯାହା ମାଗିଛି ମିଳିଛି।